ପାଠ ୧୬, ବାରମାସର ନାମ ଜାଣିବା। ଭୁବନେଶ୍ୱର ଷ୍ଟେସନରେ ଅଛନ୍ତି। ଦଶହରା ଛୁଟି ହୋଇଥାଏ। ସୋନାଲି ଓ ଶେଖର ବାପା ମାଙ୍କ ସାଙ୍ଗରେ ଦିଲ୍ଲୀ ବୁଲି ବାହାରିଲେ। ସେମାନେ ରବିବାର ସକାଳୁ ଭୁବନେଶ୍ୱର ରେଳ ଷ୍ଟେସନରୁ ରେଳଗାଡ଼ିରେ ଚଢ଼ିଲେ। ରବିବାର ଦିନ ସାରା ରେଳଗାଡ଼ି ଚାଲିଲା। କେତେ କ'ଣ ଜିନିଷ ବିକ୍ରି ଆସୁଥାଏ। ବାପା ଥରକୁ ଥର ଆଇସ୍କ୍ରିମ୍, ଭଜାବୁଟ, ବାଦାମ ଆଦି କିଣି ଦେଲେ। ସେମାନେ ଗାଡ଼ିରେ ବହୁତ ମଜା କଲେ। ସୋମବାର ଦିନ ସନ୍ଧ୍ୟାରେ ସେମାନେ ଦିଲ୍ଲୀରେ ପହଞ୍ଚିଲେ। ସେଠାରେ ମାମୁଁ ଘରେ ରହିଲେ। 3 ଦିନ ବୁଲାବୁଲି କରି ଶୁକ୍ରବାର ଦିନ ଦିଲ୍ଲୀରୁ ବାହାରି ଶନିବାର ଦିନ ଘରେ ପହଞ୍ଚିଲେ। ଏବେ ତୁମେ କୁହ, ସୋନାଲି ଓ ଶେଖର କେଉଁ ଦିନ ରେଳଗାଡ଼ିରେ ଚଢ଼ିଲେ? ରବିବାର। କେଉଁ ଦିନ ସେମାନେ ଦିଲ୍ଲୀରେ ପହଞ୍ଚିଲେ? ଉତ୍ତର ସୋମବାର। କେଉଁ କେଉଁ ଦିନ ସେମାନେ ଦିଲ୍ଲୀରେ ବୁଲିଲେ? ମଙ୍ଗଳବାର, ବୁଧବାର, ଗୁରୁବାର। କେଉଁ ଦିନ ସେମାନେ ଦିଲ୍ଲୀରୁ ବାହାରିଲେ? ଉତ୍ତର ଶୁକ୍ରବାର। କେଉଁ ଦିନ ଘରେ ପହଞ୍ଚିଲେ? ଶନିବାର। ଆସ ଖାଲି ଘରେ ସପ୍ତାହର ବାର ଗୁଡ଼ିକର ନାମ କ୍ରମରେ ଲେଖିବା। ପ୍ରଥମେ ରବିବାର, ତାପରେ ସୋମବାର, ତାପରେ ମଙ୍ଗଳବାର, ତାପରେ ବୁଧବାର, ତାପରେ ଗୁରୁବାର, ତାପରେ ଶୁକ୍ରବାର, ତାପରେ ଶନିବାର। ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ମଙ୍ଗଳବାର ପରେ କେଉଁ ବାର ପଡ଼େ? ଆମେ ଦେଖିବା ମଙ୍ଗଳବାର ପରେ ବୁଧବାର ପଡ଼ୁଛି। ଉତ୍ତର ଲେଖିବା ବୁଧବାର। ମଙ୍ଗଳବାରର ପୂର୍ବ ବାରଟିର ନାମ କ'ଣ? ଆମେ ମଙ୍ଗଳବାରକୁ ଯିବା, ତା ପୂର୍ବ ବାର ହେଉଛି ସୋମବାର। ତାହେଲେ ଆମେ କହିବା ମଙ୍ଗଳବାରର ପୂର୍ବ ବାରଟିର ନାମ ସୋମବାର। ରବିବାର ପରେ କେଉଁ ବାର ଆସେ? ଆମେ ରବିବାର ଦେଖିଲେ, ତାପରେ କେଉଁ ବାର ଆସୁଛି? ସୋମବାର। ତାହେଲେ ଉତ୍ତର ହେବ ସୋମବାର। ବୁଧବାର ଓ ଶୁକ୍ରବାର ମଝିରେ କେଉଁ ବାର ପଡ଼ିଥାଏ? ଆମେ ବୁଧବାରକୁ ଗଲୁ ଏବଂ ଶୁକ୍ରବାରକୁ ଗଲୁ, ମଝିରେ ଆମର ଗୁରୁବାର ପଡ଼ୁଛି। ତ ଉତ୍ତର ହେବ ଗୁରୁବାର। ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ସୋମବାର ଓ ଗୁରୁବାର ମଝିରେ କେଉଁ କେଉଁ ବାର ପଡ଼ିଥାଏ? ମଙ୍ଗଳବାର, ବୁଧବାର। ସୋମବାରର 3 ଦିନ ପରେ କେଉଁ ବାର ପଡ଼ିବ? ଶୁକ୍ରବାର। ଆସନ୍ତାକାଲି କେଉଁ ବାର ହେବ? ଶୁକ୍ରବାର ପରେ ଆସିବ ଆମର ଶନିବାର। ଗତକାଲି କେଉଁ ବାର ପଡ଼ିଥିଲା? ମଙ୍ଗଳବାର। ଆମ ଶ୍ରେଣୀ ରୁଟିନ୍। ଦ୍ୱିତୀୟ ଶ୍ରେଣୀ ଦିନ ବା ପିରିୟଡ଼ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ। ଏଗୁଡ଼ିକ ହେଉଛି ଆମର ପିରିୟଡ଼ ବା ପର୍ଯ୍ୟାୟ। ଏଟା ଦିନ ଆମର କୋଉ କୋଉ ବାର ପଡ଼ିଲା? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ସେମିତି ଆମେ ଦେଖିବା ପ୍ରତ୍ୟେକ ଦିନ ପ୍ରଥମ ପିରିୟଡ଼ ଆମର ଭାଷା ଅଛି। କେବଳ ଶନିବାର ଦିନ ଡ୍ରିଲ୍ ଅଛି ପ୍ରଥମ ପିରିୟଡ଼। ତାପରେ ଆମର ଦ୍ୱିତୀୟ ପିରିୟଡ଼ରେ ସବୁଦିନ ଆମର ଗଣିତ ଅଛି। ତୃତୀୟ ପିରିୟଡ଼ ଆମର ଚିତ୍ରାଙ୍କନ ସୋମବାର ଦିନ, ମଙ୍ଗଳବାର ଦିନ ହସ୍ତକର୍ମ, ବୁଧବାର ଦିନ ହସ୍ତକର୍ମ, ଗୁରୁବାର ଦିନ ଚିତ୍ରାଙ୍କନ, ଶୁକ୍ରବାର ଦିନ ଗୀତ ଓ ନାଚ, ଶନିବାର ଦିନ ଚିତ୍ରାଙ୍କନ। ସେହିପରି ଚତୁର୍ଥ ପିରିୟଡ଼ ଆମର ସୋମବାର ଦିନ ପରିବେଶ ପାଠ, ମଙ୍ଗଳବାର ଦିନ ମଧ୍ୟ ପରିବେଶ ପାଠ, ବୁଧବାର ଦିନ ମଧ୍ୟ ପରିବେଶ ପାଠ, ଗୁରୁବାର ଦିନ ମଧ୍ୟ ପରିବେଶ ପାଠ, ଶୁକ୍ରବାର ଦିନ ଭାଷା, ଶନିବାର ଦିନ ଭାଷା। ପଞ୍ଚମ ପିରିୟଡ଼ ଯିବା ଆମେ। ସୋମବାର ଦିନ ଭାଷା, ମଙ୍ଗଳବାର ଦିନ ଭାଷା, ବୁଧବାର ଦିନ ଭାଷା, ଗୁରୁବାର ଦିନ ଗୀତ ଓ ନାଚ, ଶୁକ୍ରବାର ଦିନ ପରିବେଶ ପାଠ, ଶନିବାର ଦିନ ମାଟି କାମ ପଞ୍ଚମ ପିରିୟଡ଼ରେ।
ଷଷ୍ଠ ପିରିୟଡ଼କୁ ଯିବା ଆମେ। ସୋମବାର ଦିନ ଖେଳ, ମଙ୍ଗଳବାର ଦିନ ଖେଳ, ବୁଧବାର ଦିନ ବଗିଚା କାମ, ଗୁରୁବାର ଦିନ ବଗିଚା କାମ, ଶୁକ୍ରବାର ଖେଳ, ଶନିବାର ବଗିଚା କାମ। ରୁଟିନକୁ ଦେଖି ତଳ କୋଠରୀରେ ଉତ୍ତର ଲେଖ। ପଢ଼ାଯାଉଥିବା ବିଷୟ କେଉଁ କେଉଁ ବାରରେ ପଢ଼ାଯାଉଛି? ଚିତ୍ରାଙ୍କନ ଆମର ସୋମବାର, ଗୁରୁବାର, ଶନିବାର ଦିନ। ବଗିଚା କାମ ଅଛି ଆମର ବୁଧବାର, ଗୁରୁବାର, ଶନିବାର। ଖେଳ ଅଛି ଆମର ସୋମବାର, ମଙ୍ଗଳବାର, ଶୁକ୍ରବାର। ହସ୍ତକର୍ମ ଅଛି ଆମର ମଙ୍ଗଳବାର, ବୁଧବାର। ଗୀତ ନାଚ ଅଛି ଆମର ଗୁରୁବାର, ଶୁକ୍ରବାର। ଗଣିତ ଅଛି ଆମର ସୋମବାରଠୁ ଆରମ୍ଭ କରି ଶନିବାର ପର୍ଯ୍ୟନ୍ତ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତୁମ ଶ୍ରେଣୀ ରୁଟିନ୍ ସଂଗ୍ରହ କର। ତାହାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। କ, କେଉଁ କେଉଁ ଦିନ ରୁଟିନରେ ଖେଳ ପିରିୟଡ଼ ଅଛି? ସୋମବାର, ମଙ୍ଗଳବାର, ଶୁକ୍ରବାର। ଖ, ରୁଟିନରେ ନାଚ ଓ ଗୀତ ପାଇଁ ପିରିୟଡ଼ ଅଛି କି? ହଁ। ଯଦି ଥାଏ, କେଉଁ କେଉଁ ଦିନ ଅଛି? ଗୁରୁବାର, ଶୁକ୍ରବାର। ଗ, ରୁଟିନରେ କେଉଁ କେଉଁ ଦିନ ଚିତ୍ରାଙ୍କନ କରିବାକୁ କୁହାଯାଇଛି? ସୋମବାର, ଗୁରୁବାର, ଶନିବାର।